Hi dear learners, welcome back to Bagdevi Tutor. ଆମେ ଅନୁଶୀଳନୀ 3A ର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ଅଲରେଡ଼ି ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ 8 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ଯେଉଁ ପିଲାମାନେ ସେ କ୍ଲାସ୍ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ 10th class ମ୍ୟାଥର ସବୁ ଅନୁଶୀଳନୀର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ତାହେଲେ ଆଜି ଆମେ ଏହି କ୍ଲାସ୍ରେ 9 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। 9 ନମ୍ବର ଏ ପ୍ରଶ୍ନ ଦେଖ। ଏ ପ୍ରଶ୍ନ ଦେଇଛି, ଯଦି ଏ ଇକ୍ୱାଲ୍ ଟୁ 3, ଡି ଇକ୍ୱାଲ୍ ଟୁ 4 ଏବଂ ଏନ୍ ଇକ୍ୱାଲ୍ ଟୁ 10, ତାହେଲେ ଏସ୍ ଏନ୍ କେତେ? ତାହେଲେ ଏସ୍ ଏନ୍ର ସୂତ୍ର ଆମେ ପଢ଼ିଛେ କ'ଣ ନା ଏନ୍ ବାଇ ଟୁ କୁଣ୍ଡବନ୍ଧନୀ ଆରମ୍ଭ 2a plus n minus one whole into d। ଏଇ ସୂତ୍ର ହିଁ ପଢ଼ିଛେ ଆମେ। ତାହେଲେ ଯାହା ଦେଇଛି ଏକ୍ଜାକ୍ଟ ପକେଇ ଦିଅ, ଇକ୍ୱାଲ୍ ଦିଅ। ଏନ୍ କେତେ? ଏନ୍ ଦେଇଛି ଆମକୁ 10 ବାଇ 2 କୁଣ୍ଡବନ୍ଧନୀ ଆରମ୍ଭ 2a, 2 ଗୁଣ ଏକ ଦେଇଛି, ଏ ଦେଇଛି ଆମକୁ 3, ତେଣୁ 3 ପକେଇ ଦିଅ। ମିଶାଣ ଏନ୍ ମାଇନସ୍ ୱାନ୍, ଏନ୍ କେତେ? 10, ତାହେଲେ 10 ମାଇନସ୍ ୱାନ୍ ଇଣ୍ଟୁ ଡି। ଡି କେତେ ଦେଇଛି ଆମକୁ ନା 4 ଦେଇଛି, ତେଣୁ 4 ପକେଇ ଦିଅ, କୁଣ୍ଡବନ୍ଧନୀ ଶେଷ। ତାହେଲେ ଆଗକୁ କାଟିଦିଅ, କାଟିଲେ କେତେ ହେବ? 5 ହେବ। ତାହେଲେ 5 କୁଣ୍ଡବନ୍ଧନୀ ଆରମ୍ଭ 2 ତିରିକି 6 ମିଶାଣ 10ରୁ 1 ଗଲେ କେତେ? 10ରୁ 1 ଗଲେ 9, ଏ ଗୁଣ 4, 9 ଚଉକୁ 36, କୁଣ୍ଡବନ୍ଧନୀ ଶେଷ। ତାହେଲେ 5 ଗୁଣ ଇଏ 36 6 ମିଶିଲେ କେତେ? 36 6 ମିଶିଲେ 6 6 12 42। ତାହେଲେ 42 ପଞ୍ଚା କେତେ? ଦେଖ, 5 ଗୁଣ ଆଗ 2ରେ ଗୁଣି ଦିଅ। ଦେଖ, 5 ଗୁଣ 10, 0 0 1, 5 20, 1 21 ନା ନାହିଁ? ତାପରେ 210 ହେଲା। ଏତିକି ହେଲା ଆନ୍ସର। ବୁଝିହେଲା ପିଲାମାନେ? ଏଇଟା ବୁଝିଥିବ ସମସ୍ତେ। ତାହେଲେ ଦେଖିବା ଏଥର ଆମେ ବିଟା। ବି ଦେଖ କ'ଣ ଦେଇଛି, ଯଦି a equal to -5, d equal to -3, ତାହେଲେ ଏସ୍ 17 କେତେ? ଏତିକି ଆମକୁ ପଚାରିଛି ନା ନାହିଁ? ତାହେଲେ ବହୁତ ଇଜି। ଦେଖ, ସେଇ ସେମ୍ ସୂତ୍ର, ଏସ୍ ଏନ୍ ସୂତ୍ର କ'ଣ ନା ଏନ୍ ବାଇ ଟୁ କୁଣ୍ଡବନ୍ଧନୀ ଆରମ୍ଭ 2a plus n minus one into d ଏତିକି ନା ନାହିଁ? କ୍ଲିୟର ହେଇଯାଏ ସମସ୍ତେ? ତାହେଲେ ଏଥର ଆମର କାମ କେବଳ ମାନ ପକେଇଦେବା ନା ନାଇଁ ପିଲାମାନେ? କେବଳ ଏଥର ଆମ କାମ ମାନ ପକେଇଦେବା। ପକେଇଦିଅ। ଏସ୍ 17 ଆମେ ବାହାର କରିବାକୁ ଦେଇଛି ନା ନାହିଁ? ଏସ୍ 17 ବାହାର କରିବାକୁ ଦେଇଛି। ତାହେଲେ ଏସ୍ 17 କେତେ ହେବ? ଏନ୍ ବାଇ ଟୁ ମାନେ 17 ବାଇ 2 କୁଣ୍ଡବନ୍ଧନୀ ଆରମ୍ଭ 2a ମାନେ 2 ଗୁଣ ମାଇନସ୍ 5 ପ୍ଲସ୍ ଏନ୍ ମାଇନସ୍ ୱାନ୍। ତାହେଲେ ଏନ୍ ମାଇନସ୍ ୱାନ୍ ମାନେ ଏନ୍ କେତେ? 17 minus one whole into d, d କେତେ? ମାଇନସ୍ 3 ନା ନାହିଁ? ଏତିକି ଦେଇଛି। ତାହେଲେ 17 ବାଇ 2 କୁଣ୍ଡବନ୍ଧନୀ ଦିଅ, 2କୁ 5ରେ ଗୁଣିଲେ କେତେ ହେବ? 10, ମାଇନସ୍ ଅଛି 5ଟା, ତେଣୁ ମାଇନସ୍ 10 ହେବ। ମିଶାଣ 17ରୁ 1 ଗଲେ କେତେ? 16 ନା ନାହିଁ? 16 ଇଏ 3 ଗୁଣ 3, ମାଇନସ୍ 3 ଅଛି। ତେଣୁ ଦେଖ କହିଦେଉଛି, 17ରୁ ମାଇନସ୍ 1 ଗଲେ କେତେ? 16 ଗୁଣ ମାଇନସ୍ 3 ନା ନାହିଁ? ତାହେଲେ ଇଏ କେତେ ହେବ? ଦେଖ, ଇଏ ପ୍ଲସ୍ 16 ଅଛି, ଇଏ ମାଇନସ୍ 3 ଯେତେବେଳେ ଗୁଣି ହେଇଯିବ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାମାନେ ଦେଖ, 16 ତିରି କେତେ? 48 ନା ନାହିଁ? ମାଇନସ୍ 10 ପ୍ଲସ୍ ମାଇନସ୍ ମାଇନସ୍ 16 ତିରିକି 48। ତାହେଲେ ଏପଟେ ଲେଖୁଛି ଦେଖ, ସମାନ ଚିହ୍ନ ଦିଅ, 17 ବାଇ 2 ଗୁଣ କେତେ ହେବ? ଇଏ ମାଇନସ୍ 10, ଇଏ ମାଇନସ୍ 48, କେତେ ହେବ? ମାଇନସ୍ 58। ମାଇନସ୍ 58ରେ ଗୁଣା ହେବ। ତାହେଲେ ମାଇନସ୍ 58 ଗୁଣିଲେ କେତେ ହେବ? କାଟିଦିଅ, 2ରେ କାଟିଲେ କେତେ ହେବ? 2 ଦୁଗୁଣେ 4, ଆଉ 2 ଦୁଗୁଣେ 4, ଏ ହେଲା 1, ଦୁନିଆ 18 ନା ନାହିଁ? ତାହେଲେ 29 ଦୁଗୁଣେ 58, ଯେଉଁ 58। ତେଣୁ ଆମର ରହିଲା କେତେ? 17 ଗୁଣ ମାଇନସ୍ 29 ନା ନାହିଁ? ତାହେଲେ 17 ଗୁଣ ମାଇନସ୍ 29 ରହିଲା। ଯଦି ଆମେ ଏଥର ଆମ କାମ କ'ଣ ନା 17କୁ ଆମେ 29 କ'ଣ କରିବା? ଗୁଣିଦେବା। ଗୁଣିଲେ କେତେ ହେବ? ଦେଖ, 493 ହେବ। କ'ଣ ହେବ? ମାଇନସ୍ ହେବ, କାହିଁକିନା ଇଏ ମାଇନସ୍ ଏଠାରେ ଅଛି, ମାଇନସ୍ ଏପଟେ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍ କେତେ? 17 ଗୁଣ 29 ସମାନ 493। କ୍ଲିୟର ହେଇଯାଏ? 493 ହେବ ଆନ୍ସର। ତାହେଲେ ଏଇଟା ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ ପିଲାମାନେ। ତାପରେ ଏଥର ଆମେ ଦେଖିବା ସିଠୁ। ସି ଦେଖ, ସି ପ୍ରଶ୍ନ କ'ଣ ଦେଇଛି ଭଲ ଭାବେ ଲକ୍ଷ୍ୟ କର, ବହୁତ ଇଜି କ୍ୱେଶ୍ଚିନ୍। ସି ଦେଇଛି ଟି ଏନ୍ ଦେଇଛି 2n minus 1, ତାହେଲେ ପାଞ୍ଚଟି ପଦ ଲେଖ, ପାଞ୍ଚଟି ପଦ ଲେଖିବା। ତାହେଲେ ଟି ଏନ୍ଟା ଦେଇଛି ଆମକୁ ଏଠାରେ 2n minus 1, ତାହେଲେ ପ୍ରଥମ ପଦ ଦ୍ୱିତୀୟ ପଦ ଏମିତି ଲେଖିବା ନା ନାହିଁ? ତାହେଲେ ଦେଖ ଟି ୱାନ୍ କେତେ ହେବ? 2n minus 1 ମାନେ 2 ଗୁଣ ପ୍ରଥମ ପଦ ମାନେ 1 ଲେଖିଦେବା ପ୍ରଥମ ପଦ ପାଇଁ, ମାଇନସ୍ 1 ସମାନ 2 କେ 2 ମାଇନସ୍ 1 ସମାନ 1। ଟି ଟୁ କେତେ ହେବ? ଠିକ୍ ସେମିତି କେତେ 2n ମାନେ 2 ଗୁଣ 2 ସେକେଣ୍ଡ ପଦ ନା, ତେଣୁ 2 ଗୁଣି ଦିଅ, ମାଇନସ୍ 1 ସମାନ 2 ଦୁଗୁଣେ 4 ମାଇନସ୍ 1 ସମାନ 3। ଠିକ୍ ସେହିପରି ଭାବରେ ଟି ଥ୍ରୀ କେତେ ହେବ? 2 ଗୁଣ 3 ଏଥର ଗୁଣ ଟି ଥ୍ରୀ ବାହାର କରିବା ଯେହେତୁ ମାଇନସ୍ 1 ସମାନ 2 3 6 ମାଇନସ୍ 1 ସମାନ 5। ତାପରେ ଟି ଫୋର୍ କେତେ ହେବ? 2 ଗୁଣ 4 ଗୁଣ ଏଥର 2 ଚଉକୁ 8 ମାଇନସ୍ 1 ନା ନାହିଁ, 8 ମାଇନସ୍ 1 ସମାନ କେତେ? 7। ଏହାପରେ ଟି ଫାଇଭ୍ ବାହାର କରିବା, କୋଉଥିରେ ଗୁଣିବା? 5ରେ ଗୁଣିବା, ମାଇନସ୍ 1 ଟି ଏନ୍ ମାଇନସ୍ 1 ହେଲା, ଏନ୍ ଜାଗାରେ ଆମେ 1 2 3 4 5 ପକେଇଲେ, ଏତିକି ବୁଝ ଭଲ ଭାବରେ। ତ 10ରୁ 1 ଗଲା, 5 ଗୁଣ 10 ମାଇନସ୍ 1 ସମାନ 9। ତାହେଲେ ଲେଖିବ ଅତଏବ ପଦମାନ କେତେ ହେଲେ ନା 1, 3, 5, 7, 9। କ୍ଲିୟର ଏତିକି ପିଲାମାନେ? ତାପରେ ଏଥର ଦେଖିବା ଡିଟା ହେଲା, ଏତିକି ହେଲା ଆନ୍ସର। ଏଥର ଦେଖ ଡି ପ୍ରଶ୍ନ। ଡି ପ୍ରଶ୍ନ କ'ଣ ଦେଇଛି ଦେଖ ଭଲ ଭାବରେ। ଡି ଦେଇଛି ଯଦି T n equal to 3n plus 2, ତାହେଲେ ଏସ୍ 61 ବାହାର କରିବା। ବହୁତ ଇଜି କ୍ୱେଶ୍ଚିନ୍, ଭଲ ଭାବେ ଲକ୍ଷ୍ୟ କର, ସୂତ୍ର ପକାଇଲେ ଖାଲି କେବଳ ହେଇଯିବ। ଆମକୁ ଏସ୍ 61 ପଚାରିଛି ବାହାର କରିବା ପାଇଁ ନା ନାହିଁ, କେମିତି ବାହାର କରିବା ଦେଖ। ତାହେଲେ ଏଠାରେ ଆମକୁ ଦେଇଛି କେତେ? ଟି ଏନ୍ଟା ଦେଇଛି 3n plus 2, T n equal to 3n plus 2 ଦେଇଛି। ତା ମାନେ ଯଦି ଏଠାରେ ଆମେ ଏଟା ବାହାର କରିବା, ଏ ମାନେ ପ୍ରଥମ ପଦ ନା ନାହିଁ, ଏକୁ ପ୍ରଥମ ପଦ କୁହାଯାଏ। ତାହେଲେ ପ୍ରଥମ ପଦକୁ ଆମେ ଟି ୱାନ୍ ଆମେ ଲେଖୁଛେ ନା ନାହିଁ, ତ ଟି ୱାନ୍ ଲେଖିବା। ତାହେଲେ ଏନ୍ ଜାଗାରେ ଯଦି ଆମେ 1 ପକେଇଦେବା ତାହେଲେ କେତେ ହେବ? 3 ଗୁଣ 1 ମିଶାଣ 2 ସମାନ 3 କେ 3 ମିଶାଣ 2 ସମାନ କେତେ? 5 ହେଇଗଲା। ଠିକ୍ ସେମିତି ଦ୍ୱିତୀୟ ପଦ ହେଲା, ଏଇଟା ପ୍ରଥମ ପଦଟା ବାହାରିଲା କେତେ? ଟି ୱାନ୍। ଦ୍ୱିତୀୟ ପଦ ଟି ଟୁ, ଟି ଟୁ କେତେ ହେବ? 3 ଗୁଣ ଏନ୍ ଜାଗାରେ 2 ପକେଇ ଦିଅ, କାହିଁକିନା 3n plus 2 ଦେଇଛି ନା, 2 ପ୍ଲସ୍ 2 ଇକ୍ୱାଲ୍ କେତେ ହେବ? 3 ଦୁଗୁଣେ 6 ମିଶାଣ 2 କେତେ ହେଲା? 8 ହେଲା। ତାହେଲେ ପ୍ରଥମ ପଦ ହେଉଛି 5, ଦ୍ୱିତୀୟ ପଦ ହେଉଛି 8। ତାହେଲେ ଯଦି ଆମେ ଡି ବାହାର କରିବା କେମିତି ବାହାରିବ? T two minus T one, ତାମାନେ 8 ଫେଡ଼ାଣ 5 ସମାନ 3। ତାହେଲେ ଡିଟା ଏଥର ଯେଉଁ ଆମର ବାହାରି ପଡ଼ିଲା କେତେ? 3 ବାହାରି ପଡ଼ିଲା। ତାହେଲେ ଏଥର ପକେଇଦେବା ସୂତ୍ର, ଏଥର ସୂତ୍ର ପକେଇଦେବା। କ'ଣ ପଢ଼ିଥିଲେ ସୂତ୍ର ଆମେ? ଏସ୍ ଏନ୍ ସୂତ୍ର, କାହିଁକିନା ଆମକୁ ବାହାର କରିବାକୁ ଦେଇଛି ଏସ୍ 61। ତାହେଲେ ଏସ୍ ଏନ୍ ସୂତ୍ର କ'ଣ? ଏନ୍ ବାଇ ଟୁ କୁଟିଳ ବନ୍ଧନୀ ଆରମ୍ଭ 2a plus n minus 1 whole into d। ତାହେଲେ ଆମକୁ ବାହାର କରିବାକୁ ଦେଇଛି ଏସ୍ 61। ତାହେଲେ ଏନ୍ ଜାଗାରେ 61 ଆମେ ପକେଇବା, 61 ବାଇ 2, 2a ମାନେ 2 ଗୁଣ ଏ କେତେ? ଏ ଆମର ବାହାରିଲା 5, 2 ଗୁଣ 5 ମିଶାଣ ଏନ୍ ମାଇନସ୍ 1, ଏନ୍ କେତେ? 61 minus 1 whole into d। D କେତେ ବାହାରିଛି ଆମର? ନା ଆମର ଡି ଏଠାରେ 3 ବାହାରିଛି, 3 ଗୁଣ 3 ସମାନ ଚିହ୍ନ ଦିଅ, 61 ବାଇ 2 କୁଟିଳ ବନ୍ଧନୀ ଆରମ୍ଭ 2 ପଞ୍ଚା କେତେ? 10 ମିଶାଣ 61ରୁ 1 ଗଲେ 60 ଗୁଣ 3, 60 3 କେତେ? 180, 180 କୁଟିଳ ବନ୍ଧନୀ ଶେଷ। ହେଲେ 61 ବାଇ 2 ଗୁଣ ଇଏ 180 ମିଶାଣ 10 କେତେ ହେବ? 190 ହେବ। କାଟିଦିଅ ଏଥର, କାଟିଲେ କେତେ ହେବ ଦେଖ, ଦୁଇଟିକୁ ଯଦି କାଟିବା କେତେ ହେବ ଦେଖ, 2 ନୂଆ 18, 1 ଆସିଲା, 2 ପଞ୍ଚା 10 ନା ନାଇଁ, ତାହେଲେ 95 ହେଲା। ତାହେଲେ 61 ଗୁଣ 95। ଏଥର ତୁମ କାମ, ତୁମେ 61କୁ 95ରେ କ'ଣ କରିବ? ଗୁଣିଦେବ। ଯଦି 61କୁ 95ରେ ଗୁଣିବା କେତେ ହେବ ନା 5700, 5795 ହେବ। ତାହେଲେ 5795 ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ଏତିକି? ଏଇଟା ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଏଥର ଦେଖିବା ଆମେ ଇ ପ୍ରଶ୍ନ। ଇ କ'ଣ ଦେଇଛି ଦେଖ, ଦେଇଛି ଯଦି ଟି ଏନ୍ ଦେଇଛି 3n minus 5, ତାହେଲେ ଏସ୍ 50 ବାହାର କରିବା। ଏଇଟା ମଧ୍ୟ ଉପର କ୍ୱେଶ୍ଚିନ୍ ଭଳିଆ ହେବ। ଦେଖ ଆମକୁ ଟି ଏନ୍ ଦେଇଛି କେତେ? 3n minus 5। ତାହେଲେ ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ କ'ଣ? ଏ ବାହାର କରିବାକୁ ପଡ଼ିବ ନା ନାଇଁ? ଏ ମାନେ କ'ଣ? ପ୍ରଥମ ପଦ। ପ୍ରଥମ ପଦକୁ ଆମେ ଟି ୱାନ୍ ମଧ୍ୟ ଲେଖୁଛେ। ତ 3n minus 5 ଅଛି, ଯଦି ଏନ୍ ଜାଗାରେ ଆମେ 1 ପକେଇଦେବା, ଧର 3 3n ମାନେ 3 ଗୁଣ 1 ପକେଇଦିଅ, ପ୍ରଥମ ପଦ ବାହାର କରିବା, ମାଇନସ୍ 5 ସମାନ କେତେ ହେବ? 3 ମାଇନସ୍ 5 ସମାନ 3ରୁ ଯଦି 5 ହେଇଯିବ କେତେ? ମାଇନସ୍ 2 ହେବ। ପ୍ରଥମ ପଦ ହେଲା ମାଇନସ୍ 2। ତାହେଲେ T2 ଦ୍ୱିତୀୟ ପଦ କେତେ ହେବ? ଦ୍ୱିତୀୟ ପଦ କେମିତି? 3n, ମାନେ 3 ଗୁଣ ଏନ୍ ଜାଗାରେ ଆମେ 2 ପକାଇବା, ମାଇନସ୍ 5 ସମାନ 3 ଦୁଗୁଣେ କେତେ? 6, ମାଇନସ୍ 5 ସମାନ କେତେ ହେବ? 1 ହେବ, ପ୍ଲସ୍ 1 ହେବ। ବୁଝିଲ? ତାହେଲେ ଏଠାରେ ଆମର ଡିଫରେନ୍ସଟା କେତେ ବାହାରିବ? ଡିଟା କେତେ ବାହାରିବ? ଡିଟା ବାହାରିବ, ଡି ସୂତ୍ର ହେଲା T2 minus T1। ତାହେଲେ T2 କେତେ? 1 ମାଇନସ୍ ମାଇନସ୍ 2 ସମାନ କେତେ ହେବ? ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଯିବ, ମାନେ 1 ପ୍ଲସ୍ 3 ସମାନ କେତେ ହେବ? ନା ନାଇଁ, ଭୁଲ କରିଦେଲି। ଦେଖ, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତେଣୁ 1 ପ୍ଲସ୍ 2 ଅଛି, ସମାନ କେତେ ହେଇଯିବ? 3 ହେଇଯିବ ନା ନାଇଁ? ତାହେଲେ ଆମର ଡିଫରେନ୍ସଟା କେତେ ବାହାରିଲା କି ପିଲାମାନେ? ଡିଫରେନ୍ସଟା ଆମର ବାହାରି ପଡ଼ିଲା 3 ବାହାରି ପଡ଼ିଲା। ତାହେଲେ ଏଥର ଆମେ ଯେଉଁ ଆମ କାମ କ'ଣ, ଆମକୁ ଦେଇଛି S50 ବାହାର କରିବା ପାଇଁ, S50 ବାହାର କରିବା। ତାହେଲେ ଆମେ ସୂତ୍ରଟା କ'ଣ ପଢ଼ିଛେ? SN ସୂତ୍ର, SN equal to n by 2, କୁଟିଳ ବନ୍ଧନୀ ଆରମ୍ଭ, 2a plus n minus 1 whole into d। ତାହେଲେ ଏନ୍ କେତେ? ଏନ୍ ହେଲା ଏଠାରେ ଆମର 50 ନା ନାଇଁ? ଦେଖ, ଆଉ ଗୋଟେ ଷ୍ଟେପ୍ ଲେଖୁଛି। ଆମକୁ ବାହାର କରିବାକୁ ଦେଇଛି କେତେ? S50 ବାହାର କରିବାକୁ ଦେଇଛି। ତାହେଲେ S50 equal to କେତେ ହେବ ଦେଖ, ଏନ୍ ବାଇ 2 ମାନେ 50 ବାଇ 2, କୁଟିଳ ବନ୍ଧନୀ ଆରମ୍ଭ, 2a, ତାହେଲେ ଏ କେତେ? ମାଇନସ୍ 2, 2 ଗୁଣ ମାଇନସ୍ 2 ପ୍ଲସ୍ ଏନ୍ ମାଇନସ୍ 1 ମାନେ 50 minus 1 whole into d। D କେତେ? ଡି ଆମର ବାହାରିଛି 3, କୁଟିଳ ବନ୍ଧନୀ ଶେଷ। ତାହେଲେ 50 ବାଇ 2 କେତେ? 25, କାଟିଦେଲେ ନା ନାଇଁ? ଆରେ ଯଦି ଆମେ 50କୁ 2ରେ କାଟିବା କେତେ ହେଉଛି? 50କୁ 2ରେ କାଟିଲେ 25 ହେଉଛି ନା ନାଇଁ? ତାହେଲେ 25 ଗୁଣ ଯେଉଁ କୁଟିଳ ବନ୍ଧନୀ ଆରମ୍ଭ, ଏ 2 ଦୁଗୁଣି କେତେ ହେବ? 4 ହେବ, ମାଇନସ୍ 4 ହେବ, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍ 4, ପ୍ଲସ୍ 50ରୁ 1 ଗଲେ କେତେ? ଦେଖ, 50ରୁ 1 ଗଲେ କେତେ? ଗୋଟେ ହିସାବ କର। ଦେଖ, ମାଇନସ୍ 4 ହେଲେ 2 ଦୁଗୁଣି 4, ତେଣୁ ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍, ତେଣୁ ମାଇନସ୍ 4 ହେଲା। ତେଣୁ 50ରୁ 1 ଗଲେ କେତେ? ଏଠି ଲକ୍ଷ୍ୟ କର, ଭଲ ଭାବରେ ମୁଁ ହାଇଲାଇଟ୍ କରି ଦେଖାଉଛି। 50ରୁ 1 ଗଲେ 49, 49କୁ ଯଦି ଆମେ 3 ଗୁଣିଆ କେତେ ହେଉଛି ଦେଖିଲ? 50 ତିରି କେତେ? 150। ତେଣୁ 49 ତିରି କେତେ ହେବ? 3 କାଟିଦିଅ 150, 147 ନା ନାହିଁ? ତାହେଲେ 49 ତିରିକି 147। ତେଣୁ ଏଇଟା କେତେ ହେଇଯିବ ଆମର? 147 ହେଇଯିବ। ବୁଝିପାରିଲ? ଦେଖ, ମାଇନସ୍ 4 ପ୍ଲସ୍ କେତେ? 147। ବୁଝିଲ? କୁଟିଳ ବନ୍ଧନୀ ଶେଷ କରିଦିଅ, କିମ୍ବା ଏଠାରେ ତୁମେ କୁଟିଳ ବନ୍ଧନୀ ନ ଦେଇକି ବର୍ଗ ବନ୍ଧନୀ ମଧ୍ୟ ଦେଲେ ହେବ। ହେଲେ 25 ଗୁଣନ ମାଇନସ୍ 4 ପ୍ଲସ୍ 147, ତାମାନେ କ'ଣ ହେବ? ପ୍ଲସ୍ 143 ହେବ ନା ନାହିଁ? ପ୍ଲସ୍ 143 ହେବ। ହେଲେ 25କୁ 43, ଯେଉଁ 143ରେ ଗୁଣି ଦିଅ, 25କୁ 143ରେ ଗୁଣି ଦିଅ, ରଫ୍ରେ ମଧ୍ୟ ଗୁଣି ପାରିବ। ଦେଖ, ମୁଁ ଗୁଣି ଦେଇ କହିଦେଉଛି। 143 ଗୁଣ 25, 5 ତିରିକି 15, 5 ହେଲା 1, 5 20 1, 5 ତିରିକି 15, 5 ହେଲା 1, 5 20 1 21, 1 ହେଲା 2, 5 କେ 5, 2 7, ତାହେଲେ 2 ତିରିକି 6, 2 ଚଉକୁ 8, 2 କେ 2, ତାହେଲେ 5 6 1 7, 8 7 15, 5 ହେଲା 1, 2 3, ତାହେଲେ କେତେ ହେଲା? 3500, 3575। ଏତିକି ହେବ ଆନ୍ସର୍। ବୁଝିପାରିଲ? ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଯଦି କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ କ୍ଲାସ୍ଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ।